ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପୂର୍ବତନ ବାନ୍ଧବୀ ଚିନ୍ମୟୀ ମହାପାତ୍ରଙ୍କର କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ। 3 ଘଣ୍ଟା ଧରି ଚିନ୍ମୟୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଆଦିତ୍ୟଙ୍କୁ ଚିନ୍ମୟୀ କିପରି ଜାଣିଲେ? ଆଦିତ୍ୟଙ୍କୁ ସେ ବ୍ଲାକମେଲ କରୁଥିଲେ କି? ବିଦ୍ୟାଶ୍ରୀଙ୍କୁ ଫୋନରେ ଧମକ ଦେଉଥିଲେ କି? ଚିନ୍ମୟୀଙ୍କୁ ଏଭଳି ଅନେକ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚିନ୍ମୟୀ ମହାପାତ୍ରଙ୍କର ବୟାନ ରେକର୍ଡ କରିଛି ଏବଂ 3 ଘଣ୍ଟା ଧରି ଚିନ୍ମୟୀଙ୍କ ବୟାନ ରେକର୍ଡ କରାଯାଇଥିଲା। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ଆଶୁତୋଷ?
ଦେଖନ୍ତୁ, ଗୋଟିଏ ମାସ ପରେ ପୁଣି ଆଦିତ୍ୟ ଦାସ ମୃତ୍ୟୁ ଘଟଣା ପୁଣି ଆଉଥରେ ଚର୍ଚ୍ଚାର ପରିସର ଭିତରେ ଆସୁଛି। ୟା ଭିତରେ କ୍ରାଇମବ୍ରାଞ୍ଚ ଗତ 18 ତାରିଖ ଦିନ ଚିନ୍ମୟୀ ମହାପାତ୍ର, ଯିଏକି ଆଦିତ୍ୟ ଦାସଙ୍କର ପୂର୍ବତନ ବାନ୍ଧବୀ, ଯିଏକି ଖଇରା ଅଞ୍ଚଳର, ତାଙ୍କୁ ପୁଣି କ୍ରାଇମବ୍ରାଞ୍ଚ ଡକାଇ ଏକ ତଥ୍ୟ ସଂଗ୍ରହ କରିଛି ଯେ କିଭଳି ଭାବେ ଆଦିତ୍ୟ ସହିତ ତାଙ୍କର ସମ୍ପର୍କ ଥିଲା, କେବେ ତାଙ୍କର ବ୍ରେକଅପ୍ ହୋଇଥିଲା, କେତେ କେତେ କେଉଁ ସମୟରେ ସେ ଶେଷ ଥର ପାଇଁ କଥା ହେଇଥିଲେ। ଏହା ସହିତ ଯେତେବେଳେ ବିଦ୍ୟାର୍ଥୀ ବିଭିନ୍ନ ସମୟରେ ତାଙ୍କୁ ଯେଉଁ ଆକ୍ଷେପ କରାଯାଇଥିଲା, ସେ କ୍ରାଇମ୍ ସାଇକୋ ଲେଡି ବୋଲି ମଧ୍ୟ ଯେଉଁ କୁହାଯାଇଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଚର୍ଚ୍ଚା ହେଉଥିଲା, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରିଛି। ଆଜି ଯାହା ଚିନ୍ମୟ ମହାପାତ୍ରଙ୍କ ଯେ ଓକିଲ ଅଛନ୍ତି ଚିନ୍ମୟ ମହାନ୍ତି, ସେ ଆଜି ଯାହାକି ଆମକୁ ସୂଚନା ଦେଇଛନ୍ତି ଯେ 18 ତାରିଖ ଦିନ ତାଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚ ଡକାଇଥିଲା। ଜଣେ ମହିଳା ଅଫିସର ରହିଥିଲେ, ଏହା ସହିତ 2 ଜଣ ପୁରୁଷ ଅଫିସର ରହିଥିଲେ କ୍ରାଇମବ୍ରାଞ୍ଚର। ତାଙ୍କୁ 3 ଘଣ୍ଟା ଧରି ଜେରା କରାଯାଇଥିଲା, ଯେ ବିଭିନ୍ନ ଦିଗ ଉପରେ ଜେରା କରାଯାଇଥିଲା, କିଭଳି ଭାବରେ ଆଦିତ୍ୟ ସହିତ ତାଙ୍କର ସମ୍ପର୍କ ଥିଲା, ଆଉ ବିବାହ ପରେ ତାଙ୍କର ସହିତ କ'ଣ କଥାବାର୍ତ୍ତା ହେଉଥିଲା କି ନାହିଁ, କେବେ ତାଙ୍କର ବ୍ରେକଅପ୍ ହୋଇଥିଲା। ଏହା ସହିତ ତାଙ୍କୁ ଯେଉଁ ବିଭିନ୍ନ ସମୟରେ ସାଇକୋ ଲେଡି ବୋଲି କୁହାଯାଇଥିଲା, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କଠୁ ତଥ୍ୟ ସଂଗ୍ରହ କରିଥିଲା। ତ ଏପରି ଯଦି କହିବା, 3 ଘଣ୍ଟା ଧରି ତାଙ୍କୁ କଥାବାର୍ତ୍ତା ହୋଇଥିଲା କ୍ରାଇମବ୍ରାଞ୍ଚ। ଯାହାକି ଜଣାପଡ଼ୁଛି, ଯେଉଁ ଚର୍ଚ୍ଚା ହେଉଥିଲା ଯେ କ୍ରାଇମବ୍ରାଞ୍ଚର ସମ୍ମୁଖୀନ ହେବେ ବୋଲି ଚିନ୍ମୟ ମହାପାତ୍ର, ତ ନିଶ୍ଚିତ ଭାବେ ଚିନ୍ମୟ ମହାପାତ୍ର କ୍ରାଇମବ୍ରାଞ୍ଚର ସମ୍ମୁଖୀନ ହୋଇଛନ୍ତି। ଏହା ସହିତ କ୍ରାଇମବ୍ରାଞ୍ଚକୁ ନିଜର ପକ୍ଷ ମଧ୍ୟ ରଖିଛନ୍ତି ଏବଂ କ'ଣ କ'ଣ ଯେଉଁ ତଥ୍ୟ ସଂଗ୍ରହ କରିଛ, ନିଶ୍ଚିତ ଭାବେ ତାକୁ ନେଇ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଆଗକୁ ବଢ଼ିବ ବୋଲି ଏକ ପ୍ରକାର ଆଶା କରାଯାଉଛି।
ନିହାତି ଭାବରେ ଆଶୁତୋଷ, ଯାହା କହୁଥିଲେ ଯେ ଚିନ୍ମୟୀ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାପଚରି କରିଛି ଏବଂ ପୂର୍ବରୁ ବି ଚିନ୍ମୟୀ ଯାହା ରଖୁଥିଲେ ତାଙ୍କ ପ୍ରତିକ୍ରିୟା ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପୁରା ସହଯୋଗ କରିବେ, 100% ସହଯୋଗ କରିବେ ବୋଲି କହିଥିଲେ। ଏବଂ ଯଦି ସେ ଦୃଷ୍ଟିରୁ ଦେଖିବା, ତେବେ କିଛି ଦିନ ପୂର୍ବରୁ ଆଶୁତୋଷ, ଆପଣଙ୍କର ମନେ ଥିବ, ତାଙ୍କର କିଛି ଟିକଟକ୍ ଭିଡିଓ ବି ଭାଇରାଲ ହେଉଥିଲା, ଯେଉଁଥିରେ ସେ ଖୋଲାଖୋଲି କହୁଥିଲେ ଯେ ରିସେପସନରେ ପ୍ରୋଜେକ୍ଟର ଲଗାଇ, ଏଭଳି କିଛି କଥା ବି ସାମ୍ନାକୁ ଆସିଥିଲା, ଆଶୁତୋଷ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ଟିକଟକ୍ ଭିଡ଼ିଓ ପ୍ରଥମେ କଳିଙ୍ଗ ଟିଭି ଦେଖେଇଥିଲା, ଯାହାକି ଜନସାଧାରଣ ଦେଖିଲେ। ପୂର୍ବରୁ ଯେତେବେଳେ ବିଦ୍ୟାଶ୍ରୀ ଅଭିଯୋଗ କରୁଥିଲେ ଯେ ତାଙ୍କର ଯେଉଁ ବିଭିନ୍ନ ଅଭିଯୋଗ ରହୁଥିଲା ଯେ ତାଙ୍କର ବିବାହରେ ପ୍ରୋଜେକ୍ଟର ଲଗେଇବେ, ତ ଏଇସବୁ ତଥ୍ୟ ସବୁ ସେଇ ଟିକଟକ୍ ଭିତରେ ରହିଥିଲା, ଯେଉଁ ଟିକଟକ୍ କି ପ୍ରଥମେ କଳିଙ୍ଗ ଟିଭି ଦେଖେଇଥିଲା। ତ ବର୍ତ୍ତମାନ ତାକୁ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ଏକ ପ୍ରକାର ତଥ୍ୟ ପହଞ୍ଚି ଯାଇଥିବ। ଆଉ ତାପରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚିନ୍ମୟୀ ମହାପାତ୍ରଙ୍କୁ ଡକାଇଥିବ ଏବଂ ସେଇ ଆଧାରରେ ତାକୁ ନେଇକି ତଦନ୍ତ କରିଥିବ। ତ ଯଦି ଯେଉଁ 3 ଘଣ୍ଟାର ଜେରା, ନିଶ୍ଚିତ ଭାବେ ବହୁତ ଗୁଡ଼ିଏ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିବ କ୍ରାଇମବ୍ରାଞ୍ଚ, ଯେହେତୁ ଏତେ ବଡ଼ ଘଟଣା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି। ତ ନିଶ୍ଚିତ ଭାବେ ଯଦି କହିବା, ଆଦିତ୍ୟଙ୍କ ସହିତ କେତେ ଦିନର ସମ୍ପର୍କ ରହିଥିଲା ଚିନ୍ମୟୀଙ୍କର, ତାପରେ ଯେତେବେଳେ ବିଦ୍ୟାଶ୍ରୀ ଆସିଲେ ବାହାଘର ପରେ ତାଙ୍କର କେତେ ସହିତ କେତେ ଫୋନରେ କଥାବାର୍ତ୍ତା ହେଇଛି, ଏହା ସହିତ ଯେଉଁ ତାଙ୍କର ଯେଉଁ ସାଇକୋ ଲେଡି ବୋଲି ମଧ୍ୟ ଯେଉଁ କୁହାଯାଇଥିଲେ, ପ୍ରକୃତରେ ତୁମେ ସାଇକୋ ନା ନାହିଁ, ସେ ପରବର୍ତ୍ତୀ ସମୟରେ ଯାହାକି ତାଙ୍କ ଓକିଲଙ୍କ କହିବା କଥା ଯେ ଓକିଲ ଆମକୁ ଯାହା ସୂଚନା ଦେଇଥିଲେ ଯେ ସିଏ ତାଙ୍କୁ କିଛି କଥାକଥିତ ଗଣମାଧ୍ୟମ ସାଇକୋ ବୋଲି ଦର୍ଶାଇଛନ୍ତି, କିନ୍ତୁ ସେ ପ୍ରକୃତରେ ସାଇକୋ ନୁହନ୍ତି। ସେ ଯେତେବେଳେ ପଡ଼ିବ କ୍ରାଇମବ୍ରାଞ୍ଚକୁ ସହଯୋଗ କରିବେ ବୋଲି ମଧ୍ୟ ତାଙ୍କର ଓକିଲ ଆମକୁ
ଧନ୍ୟବାଦ ଆଶୁତୋଷ, ଯାହା ସୂଚନା ଦଉଥିଲେ ଯେ କ୍ରାଇମବ୍ରାଞ୍ଚ ଚିନ୍ମୟୀ ମହାପାତ୍ର, ଯିଏକି ଆଦିତ୍ୟଙ୍କ ପୂର୍ବତନ ବାନ୍ଧବୀ, ତାଙ୍କ ବୟାନ ରେକର୍ଡ କରିଛି ଏବଂ 3 ଘଣ୍ଟା ଧରି ଚିନ୍ମୟୀଙ୍କ ବୟାନ ରେକର୍ଡ କରାଯାଇଥିଲା। ତେବେ ସେ ଆଦିତ୍ୟଙ୍କୁ କିପରି ଜାଣିଲେ, ଆଦିତ୍ୟଙ୍କୁ ସେ ବ୍ଲାକମେଲ କରୁଥିଲେ କି ନାହିଁ, ବିଦ୍ୟାଶ୍ରୀଙ୍କୁ ଫୋନରେ ଧମକ ଦେଇଥିଲେ କି, ଚିନ୍ମୟୀଙ୍କୁ ଏଭଳି ଅନେକ ପ୍ରଶ୍ନ କରିଥିବା କ୍ରାଇମବ୍ରାଞ୍ଚ ଯାହା ଆମ ପାଖରେ ସୂଚନା ଦେଉଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଚିନ୍ମୟୀଙ୍କୁ କ୍ରାଇମବ୍ରାଞ୍ଚ ଡକେଇଥିଲେ ଜେରା ତ କରିବା ପାଇଁ ନାହିଁ, ଗୋଟେ ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଡକେଇଥିଲେ। ଆଉ ଲଗଭଗ ଧରିକି ଅଧଘଣ୍ଟା ସେ ଷ୍ଟେଟମେଣ୍ଟ ରେକର୍ଡ କଲେ।
ତାଙ୍କୁ ବେସିକ କ୍ୱେଶ୍ଚନ କିଛିଟା ପଚାରିଲେ, ଯେମିତିକି ସେ କେମିତି ଚିହ୍ନିଥିଲେ ଆଦିତ୍ୟକୁ, ସେମାନେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କର ଲାଷ୍ଟ କଣ୍ଟାକ୍ଟ କେବେ ଥିଲା ଆଦିତ୍ୟଙ୍କ ସାଙ୍ଗରେ, ଆଉ କେବେଠୁ ସେମାନେ କଣ୍ଟାକ୍ଟରେ ନାହାନ୍ତି। ବହୁତ ଜେନୁଇନଲି ପଚାରିଲେ। ଜଣେ ଲେଡି ଅଧିକାରୀ ବି ଥିଲେ। ଆଉ ଆମକୁ ବି ବେସିକାଲି ଗୋଟେ ପ୍ଲାଟଫର୍ମ ଦରକାର ଥିଲା, ଯୋଉଠିକି ଆମ ପାଖରେ ଯାହା ତଥ୍ୟ ଥିଲା ଆମେ ସେ ତଥ୍ୟଟା ଠିକ ଜାଗାରେ ଦେଇପାରିବୁ। ତ ଆମେ ଦେଇକି ଆସିଲୁ ଆଉ ସେଥିରେ ଆମେ କୌଣସି ପ୍ରକାର ଅସୁବିଧା ଫିଲ୍ କରିନୁ। ଓଲଟା ରାଦର ଆମଠୁ କିଛିଟା ଫ୍ୟାକ୍ଟସ ଜାଣିବାକୁ ଚାହିଁଲେ କି ଆଜ୍ଞା, ଆପଣଙ୍କୁ ସାଇକୋ ଲେଡି ବୋଲି କାହିଁ ସଜାଗଲା? ଆମେ ତ ଦେଖିପାରୁଛୁ ଆପଣ ସାଇକୋ ନୁହେଁ, ଆପଣ ଜଣେ ସୁସ୍ଥ ମସ୍ତିଷ୍କର ଯୁବତୀ।